ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଗୁଲୁଣ୍ଠି ପଞ୍ଚାୟତ ତାମିଲଗୁଡ଼ା ଗୋପନ ପାତିକା ଓ ତାଙ୍କ ସ୍ତ୍ରୀ ଗତ କିଛିଦିନ ତଳେ ବଜ୍ରଘାତରେ ମୃତ୍ୟୁ ହୋଇଥିଲା। ସେମାନଙ୍କର ଚାରିଜଣ ଶିଶୁ ଏବେ ଅନାଥ ହୋଇଯାଇଛନ୍ତି। ସେମାନଙ୍କୁ ଆଜି ରାମନଗୁଡ଼ା ମା ମାଝୀ ଗୌରୀ ସ୍ୱୟଂ ସହାୟତା ଗୋଷ୍ଠୀ ତରଫରୁ ଚାଉଳ, ଚୁଡ଼ା, ଚିନି, ସୋୟାବିନ୍, ଆଳୁ, ପିଆଜ, ସାବୁନ, ତେଲ, ବିସ୍କୁଟ ପ୍ରଦାନ କରାଯାଇଛି। ଯଦି ତାଙ୍କ ଆତ୍ମୀୟ ଲୋକ ଅନୁମତି ଦେଲେ, ତେବେ ତାଙ୍କ 3 ବର୍ଷର ଓ ଦେଢ଼ ବର୍ଷର ପିଲାଙ୍କୁ ଶିଶୁ ସୁରକ୍ଷା ଯୋଜନାରେ ସାମିଲ କରାଯିବ ଓ 6 ବର୍ଷ, 4 ବର୍ଷର ପିଲାକୁ ହଷ୍ଟେଲରେ ରଖିବାର ବ୍ୟବସ୍ଥା କରାଯିବ ବୋଲି ଏସ୍ଡିପିଓ ଶାନ୍ତିଲତା ରଥ ପ୍ରକାଶ କରିଥିଲେ ଏବଂ ଏହା ସହ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଏହା ସହ ସରକାରଙ୍କ ତରଫରୁ ମାସିକ 2500 ଟଙ୍କା ସହାୟତା ମିଳିବ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ସଭାପତି ଆରତୀ ମୁଟି, ସମ୍ପାଦିକା ସଙ୍ଗୀତା ପ୍ରଧାନ, ସଭ୍ୟା ପୁଷ୍ପାଞ୍ଜଳି ସାହୁ, ସାବିତ୍ରୀ ନାୟକ ଓ ବ୍ଲକ ସଂଯୋଜକ ଯୋଗ ଦେଇଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।